ମାନେ ମୋ ଶାଶୁ ନଣନ୍ଦ ସେମାନେ ବି କହିଛନ୍ତି, ଆଉ ସେମାନେ ବି ସେ ତା ସହିତ ଇନଭଲ୍ଭ ଅଛନ୍ତି। ସେମାନେ ମୋ ହଜବେଣ୍ଡକୁ ସପୋର୍ଟ କରୁଛନ୍ତି, ସେ ଝିଅକୁ ନେଇକି ବାହାରେ ବୁଲଉଛନ୍ତି, ଖୁଆଉଛନ୍ତି, ତା ସହିତ ଫଟୋ ଉଠାଉଛନ୍ତି, ଏମିତି ସବୁ ମାନେ ମୋ ସାମ୍ନାରେ କରୁଛନ୍ତି।
ଶାଶୁଘର ସାମ୍ନାରେ ନ୍ୟାୟ ଭିକ୍ଷାରେ ରହିଛି ଗର୍ଭବତୀ ମହିଳା ଏବଂ ନ୍ୟାୟ ପାଇଁ ଦାବି ବସିଛି ଏବଂ ଗତକାଲିଠାରୁ ଆସି ଶାଶୁଘର ସାମ୍ନାରେ ସେ ନ୍ୟାୟ ପାଇଁ ଅପେକ୍ଷା ବସିଛନ୍ତି ଏବଂ 7 ମାସର ଗର୍ଭବତୀ ମଧ୍ୟ ଅଛନ୍ତି। କ'ଣ ତାଙ୍କର ପାରିବାରିକ କଳହ ରହିଛି ଏବଂ ଯେତେବେଳେ କଳହର ସମାଧାନ ହେଲାନି ସେତେବେଳେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଏ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣୁଛନ୍ତି। କ'ଣ ତାଙ୍କର ଅଭିଯୋଗ, କାହିଁକି ସିଏ ତାଙ୍କର ଶାଶୁଘର ସାମ୍ନାରେ ବସିବାକୁ ପଡ଼ିଲା, ଏ ସମ୍ପର୍କରେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣ ଘର ସାମ୍ନାରେ କାହିଁକି ବସିଛନ୍ତି?
ମୋ ନାଁ ସୁଚିତ୍ରା ପାତ୍ର, ମୁଁ ଜଳେଶ୍ୱରରୁ ଆସିଛି। ଆଉ ଘର ସାମ୍ନାରେ ବସିବାର କାରଣ ମୁଁ ଯାଇଥିଲି 6 ମାସ ହେଲା ବାପ ଘରେ ମୋତେ ପଠାଇ ଦେଇଥିଲେ। ତାପରେ ମୁଁ ଏଠି ଆସିଲା ବେଳକୁ ଘରୁ ତାଲା ପକେଇକି ପଳେଇଛନ୍ତି। ଘରୁ ଫୋନ୍ କଲାବେଳକୁ କେହି ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ଯେତେବେଳେ ଯଦି ଫୋନ୍ ରିସିଭ୍ କରୁଛନ୍ତି, କହୁଛନ୍ତି ତୁ ଯେମିତି ଆସିଛୁ ସେମିତି ପଳା, ଆମେ ତ ରଖିପାରିବୁନି।
ଯେ ଆପଣ ତ ଏଠି ଆପଣଙ୍କ ପରିବାରଙ୍କର ସହମତି କ୍ରମେ ବିବାହ କରିଥିଲେ, ଯେ କ'ଣ ଏମିତି ଘଟଣା ଘଟିଲା, କାହିଁକି ବିବାହରେ ଆପଣଙ୍କର ବିଚ୍ଛେଦ ହେଲା, ଝଗଡ଼ା କାହିଁକି ପାରିବାରିକ ଭିତରେ ଝଗଡ଼ା ହେଉଛି ଆଉ କାହିଁକି ଆପଣ ନ୍ୟାୟ ପାଇଁ ବସିଛନ୍ତି?
ତାଙ୍କର ଆକ୍ଚୁଆଲି ଅଲଗା ଝିଅ ସହିତ ଏଫଆଇଆର୍ ଚାଲିଛି, ତ ମୁଁ ଯେତେବେଳେ ସେଇଟା ଜାଣିଗଲି ତ ସେମାନେ ସେଥିପାଇଁ ଏମିତି କରୁଛନ୍ତି ମୋ ସହିତ।
ଯେ କେବେଠାରୁ ଆପଣ ବିବାହ କରିଥିଲେ ଆଉ କେବେ ଆପଣଙ୍କର ବିବାହ ଭିତରେ ପାଟିତୁଣ୍ଡ ହେଲା, ଆଉ କେବେ ଜାଣିଲେ ଯେ ପର ଆଉ ଜଣେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି?
ବାହାଘର ମାର୍ଚ୍ଚ 3ରେ, 2021 ମାର୍ଚ୍ଚ 3ରେ ହେଇଥିଲା। ମୁଁ ବାହାଘର 15 ଦିନ ପରେ ମୁଁ ଜାଣିଲି କି ତାଙ୍କ ସହିତ ତା ଝିଅର ଏଫଆଇଆର୍ ଅଛି ବୋଲି। ଆଉ ମୋତେ ତାଙ୍କ ମାନେ ମୋ ଶାଶୁ ନଣନ୍ଦ ସେମାନେ ବି କହିଛନ୍ତି, ଆଉ ସେମାନେ ବି ସେ ତା ସହିତ ଇନଭଲ୍ଭ ଅଛନ୍ତି। ସେମାନେ ମୋ ହଜବେଣ୍ଡକୁ ସପୋର୍ଟ କରୁଛନ୍ତି, ସେ ଝିଅକୁ ନେଇକି ବାହାରେ ବୁଲଉଛନ୍ତି, ଖୁଆଉଛନ୍ତି, ତା ସହିତ ଫଟୋ ଉଠାଉଛନ୍ତି, ଏମିତି ସବୁ ମାନେ ମୋ ସାମ୍ନାରେ କରୁଛନ୍ତି।
ଯେ ଆପଣଙ୍କର କେବେ ବିବାହର କେତେ ଦିନ ପରେ ଝଗଡ଼ା ହେଲା ଆଉ ସିଏ ଆପଣଙ୍କୁ କେଉଁଭଳି ଭାବରେ ବ୍ୟବହାର କରୁଥିଲେ?
ବାହାଘର 15 ଦିନ ପାଖରୁ ଝଗଡ଼ା ବ୍ୟବହାର ମାନେ ସେ ଯେତେବେଳେ ମୁଁ ଜାଣିଲି ସେ ଝିଅ ସହିତ କଥା ହେଉଛନ୍ତି, ତାଙ୍କୁ ମୁଁ ମନା କଲି ଯେ ଆପଣ ସେ ଝିଅ ସହିତ କ'ଣ ପାଇଁ କଥା ହେଉଛନ୍ତି, ସେ ଝିଅ କିଏ, ଆପଣ କାହିଁକି କଥା ହେବେ, ତ ଏଇ କଥାକୁ ନେଇ ମୁଁ କଥା ହେଲେ ତୋର ପ୍ରୋବ୍ଲେମ୍ କ'ଣ ହେଉଛି, ଏଇସବୁ ଛୋଟିଆ ମୋଟିଆ କଥା ନେଇକି ପାଟିତୁଣ୍ଡ। ଆଉ
ଯେ ବର୍ତ୍ତମାନ ଆପଣ କେତେ ଦିନ ହେଲା ଏଠି ବସିଛନ୍ତି ଆଉ ଆପଣ ମଧ୍ୟ ଗର୍ଭବତୀ ଅଛନ୍ତି ଯାହା କହୁଥିଲେ, କେତେ ଦିନ ହେଲା ଆପଣ ବସିଛନ୍ତି? ଆପଣ କାହିଁକି ପୋଲିସ ସେଠିକି ଆସୁନି, ପରିବାର ଲୋକଙ୍କୁ ଡକଉନି?
ମୁଁ ପୋଲିସ ପାଖକୁ ଯାଇଥିଲି, ସେମାନେ ପୋଲିସ ଫୋନ୍ କରି ତାଙ୍କୁ ଡକେଇଲେ। ସେ ମୋ ଶାଶୁ ଆଉ ମୋ ହଜବେଣ୍ଡ କେହି ଫୋନ୍ ରିସିଭ୍ କରୁନାହାନ୍ତି ଜମା ବି। ଆଉ ନଣନ୍ଦେଇ ଫୋନ୍ ରିସିଭ୍ କଲେ, ସେ କହିଲେ କି ମୁଁ ଜାଣିନି ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ମୋତେ ତା ବିଷୟରେ କିଛି ଜଣା ନାହିଁ।
କେବେଠାରୁ ସେମାନେ ଏଠି ନାହାନ୍ତି?
କେବେଠାରୁ ତ ନାହାନ୍ତି ମୁଁ ଜାଣିନି। ମୁଁ ଯେତେବେଳେ କାଲି ସକାଳୁ ଆସିଲି, ଘର ଲୋକ ସାମ୍ନାରେ କଲୋନୀ ଲୋକମାନେ କହୁଛନ୍ତି କି ସେମାନେ ଥିଲେ, ଆପଣ ମାନେ ମୁଁ ଆସିବା 15 ମିନିଟ୍ ପୂର୍ବରୁ ସେମାନେ ଘରେ ତାଲା ପକେଇ ପଳେଇଛନ୍ତି।
ଯେତେବେଳେ ଆପଣ ବିବାହ କଲେ, ସେ ଆପଣଙ୍କ ସ୍ୱାମୀ ଯିଏ ଅଛନ୍ତି ସେତେବେଳେ ତ ସମ୍ପର୍କ ଭଲ ଥିଲା, ଯେ ଯେଉଁ ଯୁବତୀଙ୍କ ସହିତ ତାଙ୍କର କେବେଠାରୁ ଏମିତି ସମ୍ପର୍କ ରହିଲା?
ତାଙ୍କର ଏଇଟା ବାହାଘର ପୂର୍ବରୁ ସମ୍ପର୍କ କେବେଠୁ ମୁଁ ତ ସେଇଟା ଜାଣିନି। ମୁଁ ତ ଆସିକି ଜାଣିଲି କି ବାହାଘର, ମୁଁ ବାହାଘର ପରେ ଜାଣିଲି। ଆଉ ସମ୍ପର୍କ ତାଙ୍କର ତ କେବେଠୁ ମୁଁ ସେମିତି କହିପାରିବିନି, ବାକି ଆଜି ପର୍ଯ୍ୟନ୍ତ ସେ ସମ୍ପର୍କ ତାଙ୍କର ଅଛି। ଏବେ ବି ମୁଁ ଯେଉଁ 6 ମାସ ନଥିଲି, 6 ମାସ ଭିତରେ ସେ ଝିଅ ଘରକୁ ବି ଆସିଛି, ଘର ଲୋକ ତାକୁ ନେଇକି ବାହାରେ ବୁଲୁଛନ୍ତି, ମନ୍ଦିରରେ ଫଟୋ ଉଠାଉଛନ୍ତି, ଜାଗର ଜାଳୁଛନ୍ତି, ଏମିତି ସବୁ କାମ କରୁଛନ୍ତି।
ଯେ କାହିଁକି ଆପଣଙ୍କ ଉପରେ କାହିଁକି ଆଜ୍ଞା ଏମିତି ଅନ୍ୟାୟ କରୁଛନ୍ତି? ଆପଣ ତ ପରିବାରର ବୁଝାସୁଝାରେ ବିବାହ ହେଇଥିଲା, ସବୁ ଠିକଠାକ ଥିଲା, କାହିଁକି ଅନ୍ୟାୟ କରୁଛନ୍ତି?
ସେଇଟା ତ ମୁଁ କେମିତି କହିପାରିବି, ସେ ଜିନିଷ ମାନେ ଯୌତୁକ ଆଣିନି ବୋଲି କି କ'ଣ, ତ ମୁଁ ତ ଜାଣିପାରୁନି ସେମାନଙ୍କ ମନରେ କ'ଣ ଅଛି ଏମିତି। କାହିଁକି
କ'ଣ ଦାବି କରୁଥିଲେ କିଛି?
ନାଇଁ, ଦାବି କିଛି କରିନାହାନ୍ତି, ବାକି କହିନାହାନ୍ତି ଯେ ତମେ କିଛି ଦବନି ବୋଲି। ସେମାନେ କହୁଛନ୍ତି ତମ ଯାହା ଇଚ୍ଛା, ତମେ ତମ ଝିଅକୁ ଦବ, ତ ଆମେ କିଛି ଦେଇନଥିଲେ।
ବର୍ତ୍ତମାନ
କରିଗଲେ, ବାପାଙ୍କ 13 ଦିନରେ ବାହାଘର ହେଲା, ଅର୍ଜେଣ୍ଟ ବାହାଘର ହେଲା, ତ ଘର ଲୋକ ବି କିଛି ସେମିତି ଦେଇନଥିଲେ। ବାପା ଏକ୍ସପେକ୍ଟ କଲେ, ମା ତ ଏମିତି ବାପାଙ୍କ ଦେହ ମାନେ ଏକ୍ସପେକ୍ଟ କରିବା ପୂର୍ବରୁ ତାଙ୍କ ଦେହ ଖରାପ ଥିଲା, 3 ବର୍ଷ ସେ ଦେହ ଖରାପ ଥିଲା, ତ ସେଥିରେ ବି ପଇସା ପତ୍ର ଖର୍ଚ୍ଚ ହେଇଥିଲା। ଆମେ ବାହାଘର କରିବୁନି ମନା କରିଥିଲୁ, ଜବରଦସ୍ତି କହିଲେ କି ହଁ ଆପଣ ବାହାଘର କରନ୍ତୁ, ଆମେ କିଛି ନେବୁନି।
ମ୍ୟାଡ଼ାମ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ମୋ ସ୍ୱାମୀକୁ ମୋତେ ଦରକାର, ମୋ ସ୍ୱାମୀ ଆସନ୍ତୁ, ମୋତେ ଏକ୍ସପେକ୍ଟ କରନ୍ତୁ, ଘରେ ରଖନ୍ତୁ, ଆଉ ସେ ଝିଅ ସହିତ ସମ୍ପର୍କ କାଟନ୍ତୁ,
ନଚେତ୍
ମୁଁ ଥାନାର ଆଶ୍ରୟ ନେବି ଆଉ କ'ଣ।
ନିହାତି ଭାବରେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ଯେଉଁ ମହିଳା ଜଣକ ଆସିଛନ୍ତି ଏଠି ବସିଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି, ତାଙ୍କ ପରିବାର ଲୋକ ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 2021ରେ ଝିଅ ବିବାହ କଲେ, ଗୋଟେ ମନରେ ଗୋଟେ ଖୁସି ଥିବ ଯେ କୁହନ୍ତି ଯେ ଝିଅ ବିବାହ କରିସାରିଲା ପରେ ଗୋଟେ ପରିବାରର ବୋଝ ଉଠିଯାଏ, କିନ୍ତୁ ବୋଝ ପୁଣି ବୋଝ ହେଇଗଲା।
ହଁ ସାର୍, ସେଇଆ ପାଇଁ ତ ମୁଁ ସେମାନଙ୍କୁ ଝିଅ ଯାଇଥିଲେ, ସେମାନେ କହିଲେ କିଛି ନେବେନି। ମୁଁ ମନା କଲି ଯେ ମୋ ଝିଅ ଏବେ 13 ଦିନ ତା ବାପା ମରିଛନ୍ତି, ମୁଁ ଦେଇପାରିବିନି। ନା କିଛି ଦେଇଦେବନି, ସେମାନେ ବାହାଘର କରିଦେବା। କଲା ପରେ ତାପରେ ସେମାନେ ଏରଙ୍କ ଝିଅକୁ ତାର ଗହଣା ସବୁ ନେଇକି ମାପିଛନ୍ତି, ଦେଖିଛନ୍ତି ସେମାନେ। ମୁଁ ଦେଇପାରିନି। ଝିଅ ମୋତେ ଯାଇ କହିଲା ଯେ ମା, ଏରକ ମୋତେ ଗହଣା ଦେଲନି, ସେମାନେ ଏରକ ମୋତେ କହୁଛନ୍ତି, ମୁଁ କ'ଣ କରିବି? ମୁଁ ଜୋଇଁକି ପଚାରିଲି, ଜୋଇଁ ତ ମୋତେ ଆଉ କିଛି କହିଲେନି। ଆରେ ମୁଁ ଆସିଛି, ମୋ ଆସିଲା ପରେ ବି ମୋ ସାମ୍ନାରେ ବି ଜୋଇଁ ବି ପିଟିଛନ୍ତି, ତାଙ୍କ ଶାଶୁ ବି ପିଟିଛନ୍ତି। ତାପରେ ମୋତେ ଝିଅକୁ ମୋ ସାଙ୍ଗରେ ମୋ ଘରକୁ ପଠେଇଦେଲେ। ପଠେଇଦେଲା ପରେ ମୁଁ ନେଇକି ଗଲି। ଗଲା ପରେ ସେମାନେ ମୋତେ ଆଉ କିଛି ଫୋନ୍ ଫାନ୍ କିଛି କଲେନି, ପୁରା ଚୁପଚାପ ରହିଲେ। ତାପରେ ମୁଁ ଝିଅକୁ ନେଇକି ଆସିଲାକୁ ଏରଙ୍କ ଦେଖୁଛି ତାଙ୍କ ଘରେ କେହି ନାହିଁ।
ଆପଣ କେବେଠାରୁ ଜାଣିଲେ ଯେ ଆପଣଙ୍କର ଯିଏ ଜ୍ୱାଇଁ ସେ ଅଲଗା ଯୁବତୀଙ୍କ ସହିତ ତାଙ୍କ ସମ୍ପର୍କ ଅଛି ଆଉ ଆପଣଙ୍କ ଝିଅ?
ଏଇଠି ଆସିକି ଝିଅ ମୋତେ କହିଲା ଯେ ମା, ଏଇ ରଙ୍କ ଏଇ ଘଟଣା। ମୁଁ ତାକୁ ବୁଝେଇନି, ହଉ ହଉ, ସିଏ ପୁଅ ଛୁଆ, ଯାହା କଲେ କିସ ହେବ, ତୁ ଥିରି ରହ, ସବୁ ଠିକ୍ ହେଇଯିବ। ଝିଅକୁ ବୁଝେଇନି, ଝିଅ ବୁଝେଇଲା, କହିଲା ନା ମା, ମୁଁ ସେୟା ସହିପାରୁନି, ଆଉ କ'ଣ କରିମି? ମୁଁ କହିଲି ତୁ ଚାଲ, ସେ ତାପରେ ଠିକ୍ ହେବ।
ଆଜ୍ଞା, ପରିବାର ଲୋକ ଯେହେତୁ ଘରର ମୁରବୀ ଆପଣ ଚାହିଁଥିବେ ଯେ ସମସ୍ୟାର ସମାଧାନ ହେଇଯାଉ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସବୁବେଳେ ଲାଗି ରୁହେ, ଯଦି ଝଗଡ଼ା ହେଉଛି ତାହେଲେ ସମାଧାନ ହଉ, କ'ଣ ସମାଧାନର ବାଟ ବାହାରିଲେନି?
ହଁ, ସମାଧାନ କହିଲି, ତାଙ୍କ ଭେଣେଇଙ୍କୁ କହିଲି। ସେ କହିଲେ ମୁଁ ତ ଝିଅ ଜୋଇଁର ସମସ୍ୟା ହେଇଛି, ସେଟାକୁ ମୁଁ କିଛି ସମାଧାନ କରିପାରିବିନି, ତୁ ଯାହା କରୁଛୁ କର, ତୁ କ'ଣ କରିବୁ କର।
ନାଇଁ, ମଝିରେ ଆସିଥିଲେ ଆମ ଘରକୁ, ମଝିରେ ଆସିଲେ ନଣନ୍ଦେଇ ଆସିଲେ, ଆସିକି ମୋତେ କହିଲେ କି ତୁ ତୋର ଭୁଲ ବୋଲି ଲେଖିକି ଦେ ମୋତେ, ତୁ ଯେଉଁ 6 ମାସ ଆସିଛୁ ଏଠିକି, ତୁ ଲେଖିକି ଦେ ଗୋଟେ କାଗଜରେ ତୋର ଭୁଲ ବୋଲି ସବୁ, ଆଉ ତୁ ଯଦି ତୋର ଭୁଲ ବୋଲି ଲେଖିକି ଦେବୁ ତାହେଲେ ତାପରେ ମୁଁ ତୋ ଶାଶୁକୁ ଆଉ ତୋ ସ୍ୱାମୀଙ୍କୁ ପଠେଇବି, ସେମାନେ ତୋତେ ଆସିକି ସସମ୍ମାନେ ନେଇକି ଯିବେ। ତ ମୁଁ ଲେଖିଦେଲି, ମୁଁ କହିଲି ମୋତେ ତ ମୋ ସ୍ୱାମୀ ଦରକାର, ମୋତେ ମୋ ଘର ଦରକାର, ଯଦି ବି ମୁଁ କିଛି ବି ଭୁଲ ବଶତଃ ମୋର ଯଦି ସେଦିନ କିଛି ଭୁଲ ଥିବ ମୁଁ ପଳେଇ ଆସିଛି, ତ ମୋତେ ମୋ ଘରକୁ ଫେରିବାର ଅଛି। ତ ମୁଁ ସେଥିରେ ଲେଖିକି ଦେଲି ଯେ ହଁ ମୋର ମା ଭୁଲ ଅଛି, ମୋତେ ଆପଣ ଆସିକି ନିଅନ୍ତୁ ବୋଲି। ତ 7 ଦିନ ଆସିଲା ମୋ ନଣନ୍ଦେଇ ନେଇକି ଆସିଲେ। 7 ଦିନ ପରେ ମା ମୋତେ ଫୋନ୍, ମାନେ ମୋ ମାଇଁଙ୍କୁ ଫୋନ୍ କରି କହୁଛନ୍ତି କି ମାନେ ମୋ ହଜବେଣ୍ଡ ମୋତେ ଆକ୍ସେପ୍ଟ କରିବା ପାଇଁ ଚାହୁଁନାହାନ୍ତି, ଆଉ ତୋର କ'ଣ କରିବାର ଅଛି କର।
ଆପଣଙ୍କ ସ୍ୱାମୀଙ୍କ ନାଁ, ପେଶାରେ କ'ଣ କରନ୍ତି?
ସେ ଡ୍ରାଇଭର ଅଛନ୍ତି, ମନୋରଞ୍ଜନ ପାତ୍ର।
ଯେ ବର୍ତ୍ତମାନ ମ୍ୟାଡ଼ାମ୍ ଆପଣ ବର୍ତ୍ତମାନ ଘର ସାମ୍ନାରେ ବସିଛନ୍ତି, ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ଝିଅ ଜୋଇଁ ଜଣକ ସେମାନେ ସୁଖରେ ରହନ୍ତୁ, ସେଇଟା ଚାହୁଁଛି।
ସମାଧାନ ହେଇଯାଉ,
ହଁ, ସମାଧାନ ହେଇଯାଉ, ସେମାନେ ସୁଖରେ ରହନ୍ତୁ, ଯେରକ ଥିଲେ ସେରକ ରହନ୍ତୁ।
ଯେହେତୁ ଗର୍ଭବତୀ ଅଛନ୍ତି।
ଗର୍ଭବତୀ ଅଛନ୍ତି, ଆଉ ଝିଅର ମୁଁ କିଛି ଟ୍ରିଟମେଣ୍ଟ କରିପାରୁନାହିଁ, ତାକୁ ଟିଟି ଫିଟି କିଛି ଦେଇପାରୁନାହାନ୍ତି, କିଛି କରିପାରୁନାହିଁ। ତେଣୁ ସେଇଥିପାଇଁ ମୁଁ ଝିଅକୁ ଘେନେଇ ଆସିଛି ଯେ ତାଙ୍କର ପିଲାକୁ ସିଏ ତାଙ୍କର ଠିକ୍ରେ ରଖିବେ, ମୁଁ କାହିଁକି ତାଙ୍କ ଦାୟିତ୍ୱ ନେଇତେ ଯିମି? ସେଥିପାଇଁ ମୁଁ ନେଇ ଆସିଛି ଆଉ।
ମ୍ୟାଡ଼ାମ୍, ଏଠି କ'ଣ ସିଏ କ'ଣ ଏଠି ଭଡ଼ା ରହୁଛନ୍ତି ନା ନିଜ ଘର?
ନାଇଁ, ନିଜ ଘର, ନିଜ ଘର ଆଜ୍ଞା।
ଏଇଟା ଟୋଟାଲଟା ନିଜ ଘର। ତାଙ୍କ ବାପା?
ବାପା ଏକ୍ସପାୟାର୍ଡ କରିଯାଇଛନ୍ତି କେବେଠୁ।
ଠିକ୍, ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ମହିଳା ଜଣକ ଆସିଛନ୍ତି ବାଲେଶ୍ୱର ଅଞ୍ଚଳରୁ, ତାଙ୍କର ଯାହା କହିବା କଥା ଯେ 2021ରେ ବିବାହ କରିଥିଲେ ଏବଂ ବିବାହର 15 ଦିନ ପରେ ପାରିବାରିକ କଳହ ହୋଇଥିଲା ଏବଂ ସେ ଜାଣିବାକୁ ପାଇଥିଲେ ଯେ ପଡ଼ୋଶୀ ଘରର ଏକ ଯୁବତୀଙ୍କ ସହିତ ତାଙ୍କ ସମ୍ପର୍କ ଅଛି, ଯାହାକୁ ନେଇ ତିକ୍ତତା ବଢ଼ିଥିଲା ଏବଂ ବିଭିନ୍ନ ସମୟରେ ମହିଳା ଜଣକୁ ନିର୍ଯାତନା ଦିଆଯାଉଥିଲେ। ମନୋଜ ପାତ୍ର ଏବଂ ତାଙ୍କର ପରିବାର ଲୋକେ ନିର୍ଯାତନା ଦେଉଥିଲେ, ଯିଏକି ପେଶାର ଜଣେ ଡ୍ରାଇଭର ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମହିଳା ଜଣକ ବର୍ତ୍ତମାନ 7 ମାସର ଗର୍ଭବତୀ ଅଛନ୍ତି ଏବଂ ତାଙ୍କର ଯେଉଁ ପରିବାର ସଦସ୍ୟର ଶାଶୁଘର ସହିତ ଅଛନ୍ତି, ତାଙ୍କ ସହିତ ରହିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଦାବି କରୁଛନ୍ତି ଏବଂ କହିବା କଥା ରହୁଛି ଯଦି ପାରିବାରିକ ଭିତରେ ଯେଉଁ କଳହ ରହିଛି ତାର ସମାଧାନ କରାଯାଉ ଏବଂ ପରିବାରଙ୍କ ସହିତ ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ସ୍ୱାମୀ ଯିଏ ବି ଅଛନ୍ତି ପରିବାର ଲୋକେ ତାଙ୍କ ସହିତ ରହିବା ପାଇଁ ଅନୁମତି ଦିଆଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କ ସହିତ ଅନୁମତି ନ ଦିଆଯାଇଛି ସେ ପର୍ଯ୍ୟନ୍ତ ସିଏ ଏଇଭଳି ଭାବରେ ଧାରଣାରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶ କୋଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।